ସରିଛି ଭୋଟ। ଏବେ ସମସ୍ତଙ୍କ ମନରେ ଉତ୍କଣ୍ଠା, କିଏ ଜିତିବ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ। ଆସନ୍ତାକାଲି ଦୁଇଟି ଆସନ ପାଇଁ ସକାଳ 8ଟାରୁ ଭୋଟ ଗଣତି ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତିର୍ତ୍ତୋଲ ଆସନର ଭୋଟ ଗଣତି ଏଫ୍ଏମ୍ କଲେଜରେ ହେବ। ଇଭିଏମ୍ ଭୋଟ ଗଣତି ପାଇଁ ଦୁଇଟି ହଲ୍ର ବ୍ୟବସ୍ଥା ହୋଇଥିବା ବେଳେ ପୋଷ୍ଟାଲ ବାଲେଟ୍ ପାଇଁ ଗୋଟିଏ ହଲ୍ର ବ୍ୟବସ୍ଥା ହୋଇଛି। ଇଭିଏମ୍ ଭୋଟ ଗଣତି ପାଇଁ 14ଟି ଟେବୁଲ ଓ ପୋଷ୍ଟାଲ ବାଲେଟ୍ ନିମନ୍ତେ ଦୁଇଟି ଟେବୁଲର ବ୍ୟବସ୍ଥା ହୋଇଛି। ସେହିଭଳି ବାଲେଶ୍ୱର ସଦର ପାଇଁ ଜିଲ୍ଲାପାଳଙ୍କ ଅଫିସ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ଗଣତି ହେବ। ସବୁ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ତେବେ ଆସନ୍ତାକାଲି ବାଲେଶ୍ୱର ସଦର, ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ଆସିବ। ପ୍ରକୃତରେ ଏ ନିର୍ବାଚନରେ କିଏ ବାଜିମାତ କରିଛି, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ। ଏହାରି ଭିତରେ ଭୋଟ ଗଣତି ପାଇଁ ଯେଉଁ ପ୍ରସ୍ତୁତି ରହିଛି, ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କ ନଜର ରହିଛି ଏହି ଦୁଇଟି ଆସନରୁ କେଉଁ ଦଳର ପ୍ରାର୍ଥୀ ବିଜୟ ହେଉଛନ୍ତି। ଯେତେବେଳେ ପ୍ରଚାର ହେଉଥିଲା, ସେତେବେଳେ ଆମେ ଦେଖୁଥିଲେ ଉଭୟ ତିନୋଟି ଦଳର ପ୍ରାର୍ଥୀ କେମିତି ନିଜର ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଏବଂ ବିଶେଷ କରି ଯଦି ଆମେ ବିଜେଡି, ବିଜେପି କଥା କହିବା, ଉଭୟଙ୍କ ପ୍ରାର୍ଥୀ ବିଜୟ ହାସଲ କରିବ ବୋଲି ସେମାନେ ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କିନ୍ତୁ ତାହା କେତେ ସତ, ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହୋଇଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏସ୍ବିଏମ୍ କଲେଜରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୋମନାଥ ପରିଡ଼ା ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା। ତେବେ ସୋମନାଥ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ଆସନ୍ତାକାଲି ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ଆସିବ, କିନ୍ତୁ ଏହା ପୂର୍ବରୁ ଜନମତ କ'ଣ କହୁଛି?
ଦେଖନ୍ତୁ ଲିପି, ଆସନ୍ତାକାଲି ଭୋଟ ଗଣତି ହେବ। ସକାଳ 8ଟା ଠାରୁ ଭୋଟ ଗଣତି ପାଇଁ ଏସପିଏମ୍ କଲେଜ ପରିସରରେ ପ୍ରଶାସନିକ ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା ରହିଛି, ସମସ୍ତ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦୁଇଟି ହଲରେ ପାଖାପାଖି 14ଟି ଟେବୁଲରେ ଭୋଟ ଗଣତି କରାଯିବ। ପୋଷ୍ଟାଲ ବାଲଟ ମଧ୍ୟ ରହିଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆଉ ମାତ୍ର ଖୁବ କମ ସମୟ ରହିଲା, ଯୋଉ ତିନି ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ଫଳାଫଳ କଣ ହବ, ଜନାଦେଶ କଣ ହବ, ତାକୁ ନେଇକି ଗୋଟେ ଆଲୋଚନାର ପରିଧିକୁ ଆସିଲାଣି, ଗୋଟେ ମାହୋଲ ସରଗରମ ହେଲାଣି। ତିର୍ତ୍ତୋଲ କଥା କୁହନ୍ତୁ, ସାରା ଜିଲ୍ଲା କଥା କୁହନ୍ତୁ, ଗୋଟେ ମାହୋଲ ଜମିବାରେ ଲାଗିଲାଣି। ଏବଂ ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଏ ସମ୍ପର୍କରେ ବାରମ୍ବାର ଆଲୋଚନା କରିଛେ, ପୂର୍ବ ଥରକ ବିଷ୍ଣୁ ଦାସ 40,000ରୁ ଅଧିକ ଭୋଟରେ ବିଜୟ ହେଇଥିଲେ। ବିଜେଡି ର ଗଡ କୁହାଯାଉଛି ତିର୍ତ୍ତୋଲ ଏବଂ ଏଥର ବିଜେପି, କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ କଡା ମୁକାବିଲା ହେଇଛି ଏବଂ ଜନାଦେଶ କାହା ସପକ୍ଷରେ ଯାଉଛି, କିଭଳି ଭାବରେ କୋଉ ଦଳ ତିର୍ତ୍ତୋଲ ଆସନକୁ ଅକ୍ତିଆର କରୁଛି, ତାକୁ ଦେଖିବା ପାଇଁ ବାକି ରହିଲା। କିନ୍ତୁ ବିଜେଡି ର ଯୋଉଭଳି ଭାବରେ ଭୋଟ ହାର ଥିଲା 40,000ରୁ ଅଧିକ, ଏଥର ସେଇ ଭୋଟ ହାରଠୁ ଆହୁରି 10ରୁ 20 ହଜାର ଅଧିକ ଭୋଟରେ ବିଜେଡି ବିଜୟୀ ହବ ବୋଲି ଯୋଉମାନେ ଉଚ୍ଚ ନେତୃତ୍ୱ ମାନେ ଏଠି ଥିଲେ, ସେମାନେ ଦୃଢ ଦାବି କରୁଥିଲେ। କିନ୍ତୁ ଫଳାଫଳ କଣ ଆସୁଛି, ଭୋଟ ବ୍ୟବଧାନ ବଢୁଛି କି କମୁଛି, ତାକୁ ନେଇକି ମଧ୍ୟ ବିଜେଡି ଭିତରେ ଯୋଉମାନେ ଉଚ୍ଚ ନେତୃତ୍ୱ ମାନେ ଅଛନ୍ତି, ସେମାନଙ୍କ ଭିତରେ ଆଲୋଚନା ଜାରି ରହିଛି। ଯଦି ଭୋଟ ହାର କମେ, ତାହେଲେ କିଏ କାହା ମୁଣ୍ଡରେ ଯିବ ଏବଂ ଭୋଟ ହାର ଯଦି ବଢେ, କିଏ ଶ୍ରେୟ ନବ, ତାକୁ ନେଇକି ମଧ୍ୟ
ନିହାତି ରୂପେ ସୋମନାଥ, କାହା ଆକଳନ ସତ ହେଉଛି ତା ଆସନ୍ତାକାଲି ସ୍ପଷ୍ଟ ହେବ।